ମା, ଆପଣଙ୍କ ନାଁ କୁହନ୍ତୁ।
ସତ୍ୟଭାମା ମଲ୍ଲ, କଟକ ଜିଲ୍ଲା ମିର୍ଜାପୁର ପଞ୍ଚାୟତ, ଗ୍ରାମ ଦେଉଳି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁମତି, ମୁଁ 10 ବର୍ଷର ହେଇଥିଲି, ପଞ୍ଚମରେ ପାଠ ପଢ଼ୁଥିଲି। ମୋ ଗୋଡ଼ ହଠାତ୍ ଭାଙ୍ଗିଗଲା, ମୁଁ ସ୍କୁଲକୁ ଯାଇପାରିଲିନି। ମାସେ ସ୍କୁଲ ବନ୍ଦ ହେଲା। ମୁଁ ଛୋଟବେଳଠୁ ଜଗନ୍ନାଥ ପାଖକୁ ଯାଏ। ମୋ ମା ଏକୁଟିଆ, ବାପା ନଥିଲେ। 2 ବର୍ଷର ହେଇଥିଲି, ବାପା ମରିଯାଇଛନ୍ତି। ଆଉ ମୋ ମା ବହୁତ କଷ୍ଟରେ ମୋତେ ପାଳିକି ପାଠଶାଠ ପଢ଼େଇକି ମୋତେ ବଡ଼ କଲେ। ଆଉ ତାପରେ ମୋର ଭାଇଟିଏ ନାହିଁ, ମୁଁ ବାପା ମାଆର ଗୋଟିଏ ଝିଅ। ମୋ ଭାଇ ନାହିଁ ବୋଲିକି ଜଗନ୍ନାଥ କୃପାରୁ ମୋତେ 17-18 ବର୍ଷ ହେଲାଣି, ସବୁ ବର୍ଷ ଆସୁଛି। ଏ ବର୍ଷ 3 ଥର ଆସିଲିଣି। ଆଉ ମୁଁ ଜଗନ୍ନାଥକୁ ଭାଇ କରୁଛି, ଯାହା ହଉ ମୋ ଖୁସି ପାଇଁକା ଜଗନ୍ନାଥ ମୋତେ ବହୁତ ଆଣୁଛନ୍ତି। ଆଉ ମୁଁ ବହୁତ ଜଗନ୍ନାଥଙ୍କୁ ମାନେ। ଆଉ ଭକ୍ତମାନଙ୍କୁ ଏଇଆ କହୁଛି, ବାପା ମାଆକୁ ଦୁଃଖରେ ରଖନ୍ତୁନି, ବାପା ମା ଆଖିରେ ଲୁହ ଦିଅନ୍ତୁନି। ଆଉ ମୋ ନାତି, ମୋର 2 ପୁଅ, ଆଉ ବଡ଼ ପୁଅର ଝିଅଟିଏ ଯେଉଁ ନର୍ସିଂ କରିକି ଏବେ ଟ୍ରେନିଂ ଯାଉଛି। ଆଉ ସାନ ପୁଅର ବଡ଼ ପୁଅ ଗୋଟିଏ ଜବ୍ କରିଛି। ଆଉ ସେଥିପାଇଁକା ମୁଁ ବହୁତ ଖୁସି ମନ ଆଉ ମାନସିକ କରୁଥିଲି। ଆଉ ବାନାଟିଏ ଆଜି ଦେଲି, 22 ପାହାଚରେ ନାତିକି ଗଡ଼େଇଲି। ତାପରେ ଏତିକି ମୋର ଅନୁରୋଧ। ଆଉ ଏବେ ଆସିଲି ନରେନ୍ଦ୍ର, ଆସିବାର ନଥିଲା। ହଠାତ୍ ପରଦିନ କ'ଣ ମନ ହେଲା, ଆଉ ମୁଁ ଘରେ କହିଲି, ମୁଁ କହିଲି ମୁଁ ପୁରୀ ଯିବି। ଆଉ ନାତିକି ପଚାରିଲି, ଯିବୁ ନା? ହଁ ଯିବି। ନାତିକି ଧରିକି ଆସିଲି। ଆଉ ଜଗନ୍ନାଥ ଟିଭି ଦେଖେ ସନ୍ଧ୍ୟା ବେଳକୁ କାମ ସାରିକି, ଅନୁଭୂତି ଆଳତିଟା ମୁଁ ନିହାତି ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଭଜନ ପୁସ୍ତିକାଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।